ଆମ ସହିତ ଅଛନ୍ତି ଭଦ୍ରକର ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ ଅସିତ ପଟ୍ଟନାୟକ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏବଂ ଆଜିର ଯେଉଁ କଂଗ୍ରେସର ଇଡି ଅଫିସ ଘେରାଉ ଅଛି, ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଏଇ ଯେଉଁ ଜନଜାଗରଣ ଯାତ୍ରା ଅଛି, ଏଥିରେ ଅସିତ ପଟ୍ଟନାୟକ ଅଛନ୍ତି। ସାର୍, କ'ଣ କହିବେ, ଆଜି କଂଗ୍ରେସ ସମ୍ବିଧାନ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଏଥିରେ ଇଡି ଅଫିସ ଘେରାଉ କରୁଛି, ଆପଣ ବି ଏଠି ଉପସ୍ଥିତ ଅଛନ୍ତି?
ବିଜେପି ଦଳ ଯେଉଁ ଇଡିର ଦୁରୁପଯୋଗ କରୁଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ଆଜି ଓଡ଼ିଶା କଂଗ୍ରେସ ଦଳ ଡାକରା ଦେଇଛି। ଆପଣ ଦେଖୁଥିବେ, ବର୍ଷା ହେବା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଲୋକମାନେ, କଂଗ୍ରେସ ପ୍ରେମୀମାନେ ଆସି ଏକତ୍ରିତ ହେଇଛନ୍ତି। ମୁଁ ଖାଲି ମନଟା କ୍ଷୋଭ ହେଉଛି, ଯେହେତୁ ମୁଁ ଭଦ୍ରକ ବାସିନ୍ଦା। ଆପଣ ଜାଣିଥିବେ, ଭଦ୍ରକକୁ ଏବେ ଗୋଟେ ଦୋକାନ ହଟେଇବା ନାଁରେ ପୁରା ଗୋଟେ ଶ୍ମଶାନ ଭଳିଆ ଭୂମିକମ୍ପ ସଦୃଶ ଭଦ୍ରକକୁ ବନେଇ ଦେଇଛନ୍ତି। ମୋର ଖାଲି ଗୋଟେ ପ୍ରଶ୍ନ ମୋହନ ସରକାରକୁ ଯେ ଯେତେବେଳେ ବବି ଦାସ ତାଙ୍କ ଘରଟିକୁ 2 ମାସ ଆପଣ ତାଙ୍କୁ ଟାଇମ୍ ଦେଲେ, ସେ ଘର ଖାଲି କରିକି ଗଲେ ଏବଂ ତାଙ୍କର ଯାହା ବି ସରକାରୀ ଜାଗାରେ ତାଙ୍କର ଜିନିଷପତ୍ର ଥିଲା, ସବୁ ଜିନିଷକୁ ସେ ଭାଙ୍ଗିକି ନେଇକି ଗଲେ, ତାଙ୍କୁ ଏଲାଉ କଲେ। ଆମେ ଭଦ୍ରକର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସେଠି କାମ କରିକି ଚଳୁଥିଲେ, ତାଙ୍କୁ ଆପଣ କ'ଣ 2 ମାସ ସମୟ ଦେଇପାରିଲେନି ଯେ ସେଠୁ ଜିନିଷପତ୍ର ହଟେଇଥାନ୍ତେ ଏବଂ ଯାଇତେ? ଦୁଃଖ ଲାଗୁଛି ଏଟା।
ଆଉ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ସେ ତୁରନ୍ତ ଅର୍ଡର ଦେଲେ, କଲେକ୍ଟର ବି ଅର୍ଡର ଦେଲେ କି ତୁରନ୍ତ ଭଙ୍ଗାଯାଉ।
ନିଶ୍ଚୟ ସେଇଟା ଦୁଃଖର ବିଷୟ ଯେ ଏଟା ମୁଁ ଯାଇକି କଲେକ୍ଟରଙ୍କୁ ମଧ୍ୟ ଭେଟିଥିଲି ଏବଂ ଦୁଃଖ ଲାଗୁଛି। ବହୁତ କିଛି ସମସ୍ୟା ଅଛି ଓଡ଼ିଶାରେ, ତାକୁ ଦୂର ଭୁଲେଇବା ପାଇଁ, ଲୋକଙ୍କ ଲୋଚନକୁ ଲୁଚେଇବା ପାଇଁ ବିଭିନ୍ନ ସମସ୍ୟା ଆଣୁଛନ୍ତି, ଯେଉଁଟା ଘର ଭାଙ୍ଗି ଦେଉଛନ୍ତି କାହାର, ଯେଉଁଟା ଆକ୍ଚୁଆଲି ସମସ୍ୟା ଲୋକ ଜାଣିବାକୁ ଚାହୁଁଛନ୍ତି, ପାଣ୍ଡିଆନ ଗଲେ କୁଆଡ଼େ, ତାଙ୍କୁ ଖୋଜୁନାହାନ୍ତି। ତାଙ୍କୁ ମୋତେ ଲାଗୁଛି କିଛି ବୋଧେ ବିଜେପି ସରକାର ତାଙ୍କଠୁ ଆପାୟିତ ହେଇଛି, ସେଥିପାଇଁ ତାଙ୍କୁ ବିଲକୁଲ ଖୋଜୁନାହାନ୍ତି। କାହାନ୍ତି, କେଉଁଠି ଅଛନ୍ତି ସେଇଟା ଜଣାପଡ଼ୁନି। ଆଉ ଏଇସବୁ ସମସ୍ୟା କରୁଛନ୍ତି। ଇଡି ତ ପୁରା ହାତ ବାରିସି ସାଜିଛି ବିଜେପି ସରକାରର।
ବର୍ତ୍ତମାନ ଯଦି କହିବା, ଆପଣ ମଧ୍ୟ ଯେଉଁ ଜାଗା ଗୁଡ଼ିକ ଭଙ୍ଗା ହେଇଥିଲା ଆପଣ ମଧ୍ୟ ସେ ଜାଗା ଯାଇ ପରିଦର୍ଶନ କରିଥିଲେ, ଲୋକମାନଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ?
ମୁଁ ତ ନିଶ୍ଚୟ ବାହାରିବି। ମୁଁ କହିଛି, 2 ମାସ ସମୟ ଦେଇଛି ସରକାରଙ୍କୁ। ଯଦି ସରକାର କୌଣସି ତାଙ୍କୁ ଥଇଥାନ ବ୍ୟବସ୍ଥା ନ କଲା, ତାହେଲେ ଭଦ୍ରକରେ ଆମେ ପୁରା କଂଗ୍ରେସ ଦଳ ନେତୃତ୍ୱଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ଯିବେ। ତା ସହିତ ଭଦ୍ରକରେ ଆନ୍ଦୋଳନ ଗୋଟେ ମହା ଆନ୍ଦୋଳନ ପରିଣତ ହେବାକୁ ଯାଉଛି।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଥିଲେ ଅସିତ ପଟ୍ଟନାୟକ, ଯାହା ପ୍ରତିକ୍ରିୟା ଦେଉଥିଲେ। ଏବଂ ପରବର୍ତ୍ତୀ ଯଦି କହିବା, ଜଟଣୀ ସାଂସଦ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆଜି ଯେଉଁ ଜନସାଧାରଣଙ୍କର ଏ ଯେଉଁ ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଯାତ୍ରାରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। କ'ଣ କହିବେ, ଆଜି କଂଗ୍ରେସ ଇଡି ଅଫିସ ଘେରାଉ କରୁଛି?
କେନ୍ଦ୍ର ସରକାର ଯେଉଁଭଳି ଭାବରେ ସମ୍ବିଧାନକୁ ଅଗଣତାନ୍ତ୍ରିକ ଭାବରେ ବ୍ୟବହାର କରୁଛି, ବିରୋଧୀ ଦଳମାନେ ଏଠି ବିରୋଧ ଭାବରେ ରହିବା କଷ୍ଟକର ହୋଇପଡ଼ୁଛି, ସମ୍ବିଧାନ ଏଠି ବଞ୍ଚିବା କଷ୍ଟକର ହେଉଛି। ତାର ପ୍ରତିବାଦରେ ଆଜି ଇଡି ଅଫିସ ସାରା ଭାରତବର୍ଷରେ ଘେରାଉ ହୋଇଚାଲିଛି। ଆଜି ମଧ୍ୟ ଆମେ ଏଠି କଂଗ୍ରେସ ଦଳ ତରଫରୁ ଏଠି ଇଡି ଅଫିସ ଘେରାଉ କରିଛୁ।
ସାର୍, ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ କଂଗ୍ରେସର 14 ଜଣିଆ କମିଟି ଗଠନ ହେଇଛି, ଏଇ କମିଟିରେ ବହୁ ଜଣଙ୍କୁ ସ୍ଥାନ ପାଇନାହାନ୍ତି। ଆପଣ ଏଇ କମିଟିକୁ ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି?
ଯାହା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ନେବେ ତାକୁ ଆମେ ମାନିନେବୁ।